କାଁ ହେଲା ଯେ ମୋ ବାପା ଆଖି ମୁଜିବା ଲାଗି କହିଲେ। ସକାଳୁ ଉଠିଲା ବେଳକୁ ଗୋଟେ ଅଘଟଣରେ ଘଟି ଯାଇଛି। ଦେଖିଲା ବେଳକୁ ବିଲେଇଟେ କୁଆ ମାରିକିରି ଖାଇଦେଇଛି। କୁଆ ମାନେ ହେଲା କାଉ, କାଉ। ଆହା, ବିଚରା କାଉ। ଏଥିଲାଗି କାଉ ମାନେ ସକାଳୁ ସକାଳୁ ପୁରା ଘେରି ଦେଇଛନ୍। ମୋ ପୁଅକୁ ଏଇନେ ଜ୍ୱର ଯେ ସେ ଶୋଇଛି। ଆଉ ତାଙ୍କୁ ଦେଖ ତ, ଛୁଆ ମାନଙ୍କ ଭଳିଆ ଗେମ୍ ଖେଳୁଛନ୍। ମୁଇଁ ବି କେନ୍ କମ୍ କୁରକୁରି ବସିକି ଖାଉଛି। ମୋ ବାପା କେତେବେଳେ ଆସିବେ ବୋଲି ବସିକି ଭାବି ଭାବି ଖାଉଛି କୁରକୁରି। ଦେଖିଲା ବେଳକୁ ମୋ ବାପା ଅନମାଇଲେ ନା। ଆଉ ଏଇଟା ତ ଗୋଟେ ଦାଦା ପାଗଲୁ, ମାନେ ମୋ ପୁଅ ବେଗଟା ଧରିଛି ଯେ ଢେଡ଼ିକି ପଡୁଛି, ହେଲେ ବି ବୁହି ବୁହି ଧରିକି ପଳେଇ ଆଇଲା। ମୋ ବାପା ଏବେ ପୁଣି ମୁଁ ତାଙ୍କ ସାଙ୍ଗେ ନାଇଁ ଖାଇବି, ମତେ ତ ଶାନ୍ତି ହିଁ ନାଇଁ ଲାଗେ। କିଏ କିଏ ଖାଇସ ଏମିତି ଟିକେ କହିବ ଟିକେ। ବାପା ମାନଙ୍କ ସାଙ୍ଗରେ ସବେ ତ ମା ମାନଙ୍କ ସାଙ୍ଗେ ଖାଇସନ୍, ହେଲେ ମୁଇଁ ମୋ ବାପା ସାଙ୍ଗେ ଖାଇସି। ମୋ ଜନ୍ମଦିନ ଲାଗି ମୋ ବାପା କାଇନା ଆଣିଛନ୍ ଯେ କହୁଛନ୍, ଆଖି ମୁଜ, ତତେ ଗୋଟେ ସରପ୍ରାଇଜ ଦେବି। ଯେହେତୁ ମୋ ବାପାର ମୁଁ ଗେଲା ଝିଅ ନା। ୱାଓ, କି ସୁନ୍ଦର ଶାଢୀ! ମୋର ତ ଦେଖିକି ପୁରା ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଗଲା। ଆକ୍ଚୁଆଲି ଶାଢୀଟା ଏତେ ସୁନ୍ଦର ଲାଗୁଥିଲା ଯେ ମୁଇଁ ପୁରା ନିଜ ଆଡେ ପୁରା ଚେକ୍ କରି ପକେଇଲି ମତେ କେମିତି ମାନୁଛି ବୋଲି। ତାପରେ ମୋ ଲାଗି ଚୁଡ଼ି, ମୋ ଭଉଣୀ ଲାଗି ଚୁଡ଼ି ସବୁ ଆଣି ଦେଇଥିଲେ। ମୋ ମାଉସୀ ଯାଇଥିଲା ପୁରୀ ଯେ ମୋ ଲାଗି ଚୁଡ଼ି, ମୋ ଭଉଣୀ ଲାଗି ଚୁଡ଼ି ଯେ ଏଇଟା ଦେଖଉଛନ୍, ଏଇଟା ମୁଁ ଦେଇଛି, ଏଇଟା ତ ମାଉସୀ ଦେଇଛି ବୋଲି ଏଇଟା କହୁଛନ୍ତି। ଏଇଠି ମୋ ମାଉସୀ ଗୋଟେ ଭଗବାନଙ୍କ ଫଟୋ ବି ଆଣି ଦେଇଛି ମା ମେଟାକାନୀର। ଆଉ ମୋ ବାପାକୁ ମୋ ପୁଅ ବାହାରି ପଡିଲେ ମୋ ଭଉଣୀ ଘରକୁ ଯିବେ ବୋଲି, ଆଉ ଚାଲିଲେ ଆଉ ପୁରା ଧୁମ୍ ଥ୍ରୀ ଭଳିଆ। ଆଉ ହଉ, ଏକଲା ଏକଲା ଯାଉଛ ନାଇଁ, ମତେ ନାଇଁ ନେଇକିରି? ହଉ ହଉ।